କବଚେନ
ଆଜି ଆମର ହେଉଛି ଏଠି ଆମେ ବ୍ରାହ୍ମଣ ମାନେ ଆସିଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ବ୍ରାହ୍ମଣ ରଥ ଶର୍ମା, ସୂର୍ଯ୍ୟନାରାୟଣ ରଥ ଶର୍ମା ଆସିଛନ୍ତି ମହାପ୍ରଭୁ। ଆଉ ସେଠୁ ସମସ୍ତ ବ୍ରାହ୍ମଣ ଆସିଛନ୍ତି। ଆଖଣ୍ଡଳମଣି ବ୍ରାହ୍ମଣକୁ ଆମେ ଡାକିଛୁ, କାକଟପୁର ମଙ୍ଗଳା ବ୍ରାହ୍ମଣ ଆସିଛନ୍ତି, ଆଉ ଏଠୁ ଆମର ଆସିଛନ୍ତି ବିରଜା ମନ୍ଦିର ବ୍ରାହ୍ମଣ ମାନେ ଆସିଛନ୍ତି, ଆଉ କୁଆଁସପୁର ମଙ୍ଗଳା ବ୍ରାହ୍ମଣ ଆସିଛନ୍ତି। ବାବୁ ସମସ୍ତେ ଆମେ ଡାକିଛୁ ଏଠି। ସେ ଗୋଟେ ବ୍ରାହ୍ମଣ ମାନେ ଆସିବେ, ଏଠି ଘିଅ ପୋଡ଼ା ହବ, ଆଉ ସେମାନଙ୍କ ଚିନ୍ତାଧାରା ଭିତରେ ଏ ଅଞ୍ଚଳ ଟିକେ ଆଶୀର୍ବାଦ କରିବେ। ଏ ଅଞ୍ଚଳର ଲୋକମାନେ ସବୁ, ଏ ହେଉଛି ବନ୍ୟା ବାତ୍ୟାର ଅଞ୍ଚଳ, ଆଉ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦରେ ବହୁତ କିଛି ଡେଭଲପ ହବ, ଆମେ ଏଇ ଚିନ୍ତାଧାରା ଆମେ ଜାଣିଛୁ। ହଁ, ଆଜି ରତ୍ନମୁଦ ହବ, ଦଧିନଉତି ଆଜି ମାନେ ଇଏ କଣ ଉଠିବ, ଆଉ ସେଠି ଧାନ ପଶିବ। ଲୋକମାନେ, ଗ୍ରାମାଞ୍ଚଳ ଲୋକମାନେ ଏଠି ଧାନ ଆଣିକି ଦଉଛନ୍ତି ପଶିବା ପାଇଁ। ଆଉ ଏଇ ହେଉଛି ମୋର ଇଚ୍ଛା। ସେଥିପାଇଁ ଗ୍ରାମାଞ୍ଚଳରେ ଗୋଟେ ମନ୍ଦିର କଲେ, ଲୋକମାନେ ଗୋଟେ ମୁଣ୍ଡିଆ ମାଇଲେ ମୁଁ ବହୁତ ଖୁସି ହେବି। ସେମାନଙ୍କ ଚିନ୍ତାଧାରା ଗୋଟେ ଭାବନାଟା ଟିକେ ବଦଳିବ। ମୋର ଚିନ୍ତାଧାରା ହେଉଛି ଗୋଟେ ମତ ହେଉଛି ଯେ ଗୋଟେ ଅଲଗା ବାଟ ଲୋକମାନଙ୍କ ଚିନ୍ତାଧାରା ନଯାଉ।
ମୋଟାମୋଟି କହିବେ ଯଦି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ବଡ଼ ଆଧ୍ୟାତ୍ମିକ ପରିବେଶ
ପରିବେଶ ସୃଷ୍ଟି ହେଉଛି। ହଁ, ଗ୍ରାମାଞ୍ଚଳରେ ଗୋଟେ ବଡ଼ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ପାଇଁ ଏ ମୋର କଳ୍ପନା ଥିଲା, ଆଉ ସେଟା ବି ଆଜି ମାନେ ସଫଳ ହେବାକୁ ଯାଉଛି।
ସ୍ୱର୍ଗତ ମନୋହର ଧଳଙ୍କର ସୁପୁତ୍ର ବିଜୟ କୁମାର ଧଳ ଏଠି ଗୋଟିଏ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଏହି ମନ୍ଦିର 2023 ମସିହା ମେ ମାସ 29 ତାରିଖରେ ଏହାର ଭୂମି ପୂଜନ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଚାଲିଛି, କାର୍ଯ୍ୟକ୍ରମ ସରିନାହିଁ। ଆଜି ମଙ୍ଗଳା ମନ୍ଦିରର ମୁଖ୍ୟ ମନ୍ଦିରର ରତ୍ନମୁଦ୍ରା ହେବ। ଏଥିରେ ଧାନ, ସୁନା ଯିଏ ଯାହା ଦେବେ ପବ୍ଲିକ, ସେଗୁଡ଼ା ସବୁ ସାଥିରେ ପୁରାଯିବ ଏବଂ ମନ୍ଦିର ଚୂଳ ମରାଯିବ। ଏବଂ ଏହା ବିଜୟ ବାବୁଙ୍କର ଗୋଟିଏ ସାମାଜିକ କାମ, ବହୁ ଉଦ୍ୟମ କରିକି ସେଇ ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି। ଖାଲି ମନ୍ଦିର ନୁହଁ, ତାଙ୍କ ବାପା ନାଁରେ ମଧ୍ୟ ଗୋଟେ +3 ଡିଗ୍ରୀ କଲେଜ ମଧ୍ୟ ଆମ ଗାଁରେ କରିଛନ୍ତି। ସେଥିପାଇଁ ଆମେମାନେ ବହୁତ ଆନନ୍ଦିତ, ବହୁତ ଖୁସି ଅଛୁ।
ଭବ୍ୟ ଜଗନ୍ନାଥ ମନ୍ଦିର ହେଇଛି। 2005ରେ ହେଇଥିଲା, 2011 ପ୍ରତିଷ୍ଠା ହେଇଥିଲା, 2025 ହେଲାଣି। ଆହୁରି ବି ସବୁ କୁହନ୍ତି ମନ୍ଦିର କାମ ସରିନି, ଚାଲିଛି ଗୋଟେ ପରେ ଗୋଟେ। ଆଉ ଦେଖୁଛନ୍ତି, ତା ମନ୍ଦିର ପାଖରେ ଗୋଟେ ପୋଖରୀ କରାହେଇଛି। ଆମର ଗ୍ରାମ ଦେବତୀ ଭାରି ସିଏ ପ୍ରତ୍ୟକ୍ଷ ଇଏ। ଆଉ ବୋଧେ ଆମର ଗ୍ରାମ ଆମ ଠାକୁରାଣୀ ଆଉ ଜଗନ୍ନାଥ ବୋଧେ ମାଆଙ୍କୁ ଅପେକ୍ଷାରେ ଥିଲେ, ତାଙ୍କୁ ଆଣିଲେ। ଆଉ କଣ, ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର ଏଠି ତିଆରି ହେଉଛି, ଆଉ ବହୁତ ଖୁସି ଲାଗୁଛି। ଆଉ ଇଏ ସବୁ ଦେଖୁଛନ୍ତି କେତେ ଭକ୍ତଙ୍କର ଏଠି ସମାବେଶ ହେଇଛି।
ଯଜ୍ଞ ଦେଖିକି ଆପଣ କେତେ ଉତ୍ସାହିତ?
ବହୁତ ବହୁତ ଖୁସି। ଗାଁ ତ ମୋର, ମୁଁ ସବୁବେଳେ ସେଠି ଥିଲେ ବି ମୋ ଆତ୍ମା ଏଠି ଆଉ ଶରୀରଟା ସେଠି। ସବୁବେଳେ ଭଲ ଲାଗେ, ସବୁବେଳେ ଇଭିନ୍ ସ୍ୱପ୍ନରେ ମୁଁ ଗାଁକୁ ଦେଖେ, ନହେଲେ ମନ୍ଦିର ଜଗନ୍ନାଥ ମନ୍ଦିର କେବେ ପରିକଳ୍ପନା ହେଇପାରିନଥାନ୍ତା। ବହୁତ ଖୁସି ଖୁସି ଲାଗୁଛି। ଆଉ ମୁଁ ରିଟାୟାର କଲିଣି 2.5 ବର୍ଷ ହେଲା। ଆଉ 6 ମାସ ସେ ଆମେରିକାରେ, 6 ମାସ ସେଠି ରହୁଛି। ପିଲାମାନେ ଆଉ ମୋ ସ୍ତ୍ରୀ ବହୁତ ଅସନ୍ତୁଷ୍ଟ, କାହିଁକିନା ମୁଁ ଆସି ଗାଁରେ କାହିଁକି ଏ ସମୟ ରହୁଛି। ଆଉ କିନ୍ତୁ ମୁଁ କହିଲି ତମେ ସବୁ ବଡ଼ ହେଇଗଲଣି, ଆଉ ତମେ ତମ କଥା ବୁଝ, ମୁଁ ମୋର ଯାହା ଯେତେ ଦିନ ଆୟୁଷ ଅଛି, ଯାହା ମୋର ଯୋଉଠି ମୋତେ ଭଲ ଲାଗୁଛି, ଆଉ ମୁଁ ସେଇଠି କଟେଇବି। ଆଉ କଣ।
ମୋର କାରିଗର ରଖିକିରି ମୁଁ କାମ କଲିଣି ଏଠି 2 ବର୍ଷ ହେଲା। 15-20 କାରିଗର କାମ କରୁଛନ୍ତି ମୋ ମନ୍ଦିର। ଏ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଆମର ଆଜିର କାରଣ ହେଉଛି ଆମର ରତ୍ନମୁଦ। ଏ ଯେଉଁ ରତ୍ନମୁଦରେ ପଡ଼ିବ ଧାନ, ବିରି, ମୁଗ, ମାଣ୍ଡିଆ, ସୋରିଷ, ଗହମ, ସୁନା, ରୂପା, ଗୁଆ, କଉଡ଼ି। ତାପରେ ଇନ୍ଦ୍ର ଇନ୍ଦ୍ରାଣୀ ସାହାଡ଼ା ବରଣ କାଠ କଟା ହୋଇ ପୂଜା ହୋଇ ତାଙ୍କର ମୂର୍ତ୍ତି ବନା ହୋଇ ତାଙ୍କର ବାହାଘର ହେବ। ବାହାଘର ହୋଇ ଆମର ରତ୍ନମୁଦ ଭିତରେ ବସିବେ। ଆଜି 12ଟା 1 ବେଳେ ଆମର ଠାକୁର ଉପରକୁ ଯିବେ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି।
କଣ ପାଇଁ ରଖାଯାଏ?
ଆମର ଇନ୍ଦ୍ର ଇନ୍ଦ୍ରାଣୀ ରଖାହଉଛି ଆମର ମନ୍ଦିରକୁ ଘଡ଼ଘଡ଼ି ଚଡ଼ଚଡ଼ି ମାରିବନି, ସବୁ ମନ୍ଦିରରେ ରଖୁଛନ୍ତି ଏ ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି। ତାଙ୍କର ବାହାଘର ହବ, ବାହାଘର ହୋଇ ମନ୍ଦିର ଭିତରେ ଆମର ରହିବେ ଉପର।
କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି? କେତେ କାର୍ଯ୍ୟ
ମିସ୍ତ୍ରୀ ଲାଗିଛନ୍ତି ଆମର 15 ଜଣ ମିସ୍ତ୍ରୀ ଲାଗିଛନ୍ତି। ଆମର ଲାଗିଲାଣି 2 ବର୍ଷ, ଆଉ 2 ବର୍ଷ କାମ ଲାଗିବ। ମୂର୍ତ୍ତି ହବ, ସିଂହ ହବ, ସବୁ ପ୍ରକାର ଡିଜାଇନ ହବ, ଆଉ ଗେଟ୍ ଫେଟ୍ ହବ, ଗେଟ୍ ସିଂହ ହବ, ସବୁ କାମ ଆମର ଆହୁରି 2 ବର୍ଷ ଆମ କାମ ଲାଗିବ। 2 ବର୍ଷ କାମ ଲାଗିଲାଣି।
କୋଉ ମନ୍ଦିର ଶୈଳୀରେ ତିଆରି କରୁଛନ୍ତି?
ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ଆଉ ଅନ୍ୟ ଜାଗାରେ କାମ ହେଇଛି ହେଲେ ଆଉ।
ଓମ୍ ଭୁର୍ଭୁବଃ ନମଃ। ଗଣପତିं ଆବାହୟାମି। ଗଣପତିୟନ୍ତ୍ରାं ଧରं ଧର୍ମୁଦ୍ରା ଅପ୍ରତିଗୁପ୍ତ୍ୟ ମହାମୁଦ୍ରାं ପରିକରଣାनि ଦଶମୁଦ୍ରାं ଦର୍ଶୟତେ। ମନୋ ଜ୍ୟୋତିର୍ଯୁଗତାପାଚस्य ବୃହସ୍ପତିର୍ନମିମନନ୍ତର ପ୍ରତିଷ୍ଠ ଗଣପତେ ପ୍ରାଣତେ ସୁପତେ ପଦଦେବତାं ଧ୍ରୁବସ୍ୟ ଗಂ ଗଣପତये ଆସनं ନମଃ। ଦେହପାଦ୍ୟं ନମଃ। ଶିରସି ଅର୍ଘ୍ୟं ସ୍ୱାହା। ମୁଖେ ଆଚମନୀୟମं ସୁଧା ଶୁଦ୍ଧୋଦକେନ ମାର୍ଜୟାମି ନମଃ। ହୃଦି ଗନ୍ଧं ନମଃ। ଦୀପଂ ଆଚମନୀୟମं ସୁଧା ନୈବେଦ୍ୟं ଓମ୍ ବିକ୍ଷଣं ମୁଦ୍ରା ମହାମୁଦ୍ରା ନୈବେଦ୍ୟं ନୈବେଦ୍ୟं ସ୍ୱାହା। ନୈବେଦ୍ୟं ଆଚମନୀୟମं ସୁଧା। ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ନମଃ ବାମକନିଷ୍ଠିକାଭ୍ୟं ନମଃ। ୟଙ୍ଗୋଷ୍ଠାଭ୍ୟं ନମଃ। କଳ୍ପୋଜ୍ଜ୍ୱଳାଙ୍ଗୁଳାं ପାର୍ଶ୍ୱଭଗବରା ଭୀତିହସ୍ତା ନିଖିଳ ଭୟହରं ପଞ୍ଚବକ୍ର ପବିତ୍ରାଭ୍ୟାं ପୁଷ୍ପବନାं ତଜ୍ଜଳେ ଆସାଦିତ ପତ୍ରାଣାं ପ୍ରକ୍ଷଣ ନିର୍ପାପଃ ଚରୁସ୍ଥଲ୍ୟାं ପ୍रणୀତୋଦକେନ।
अभिस्त्वा सहोजा जैत्रमिन्द्ररथमातिष्ठ अभिगोत्राणि सहसा।